ଅଶାନ୍ତ ହେଲା ଇସ୍ପାତ ନଗରୀ ରାଉରକେଲା। ପାୱାର ହାଉସ୍ ଛକରେ ଦୁଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସୂଚନା। ହୋଲି ଖେଳିସାରି ନଦୀରେ ଗାଧୋଇବା ବେଳେ ଅଘଟଣ। ଯାଜପୁର ବ୍ରାହ୍ମଣୀ ନଦୀରେ ବୁଡ଼ିଯାଇ ଯୁବକଙ୍କ ମୃତ୍ୟୁ। ଜଗତସିଂହପୁର ବିରିଡ଼ି ଥାନା ବିଲୁଆଖାଇ ନଦୀରେ ବୁଡ଼ିଯାଇ ଚାଲିଗଲା ଯୁବକଙ୍କ ଜୀବନ। ସେପଟେ ବଡ଼ମ୍ବାଟି ସେତୁ ନିକଟରେ ଗାଧୋଇବା ବେଳେ ଭାସିଗଲେ ନାବାଳକ। ସାରା ରାଜ୍ୟରେ ହୋଲିର ଧୁମ୍। ମନ୍ଦିରଠୁ ମଣ୍ଡପ ସବୁଠି ଫଗୁ ଖେଳର ଆସର। ଅବିର ବୋଳି ମିଠା ଖୁଆଇ ସମସ୍ତେ କଲେ ସେଲିବ୍ରେସନ। ହୋଲି ପାଇଁ ଟ୍ୱିନ୍ ସିଟିରେ ପୋଲିସର ଜୋରଦାର ପାଟ୍ରୋଲିଂ। ରାଜଧାନୀରେ ସବୁ ଅଞ୍ଚଳରେ ପୋଲିସ ଅଧିକାରୀଙ୍କ ଚେକିଂ, ବ୍ଲକିଂ। ଅସାମାଜିକ କାର୍ଯ୍ୟ ଉପରେ କଡ଼ା ନଜର। ମଦ ପିଇ ଗାଡ଼ି ଚଳାଇଲେ ଚାଳକ ଯିବେ ହାଜତ। ରାଜଧାନୀରେ ସ୍ୱାମୀର ଛୁରା ମାଡ଼ରେ ସ୍ତ୍ରୀ ମୃତ୍ୟୁ ଘଟଣା। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସର ଛାନଭିନ୍। ଭୁବନେଶ୍ୱର ଫୁଲେଶ୍ୱରୀ ବସ୍ତିରେ ଘଟିଥିଲା ହତ୍ୟାକାଣ୍ଡ। ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ କାବୁ କରି କ୍ରାଇମ୍ ସ୍ପଟରେ ପୋଲିସର ତଦନ୍ତ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।